ଗୋଡ଼ ତଳୁ ଖସୁଛି ମାଟି। ପଡ଼ିଲା ଜଗିଙ୍କ ଆଉ ଏକ ୱିକେଟ୍। ବନ୍ଧାହେଲେ ସାରୁଅ ଷ୍ଟୁଡିଓ ପରିଚାଳକ। ଶ୍ରମ ବିଭାଗରୁ ସାନି ନୋଟିସ୍ ଜାରି। କାଲି ଆସିବ ମନୋରଞ୍ଜନଙ୍କ ଜାମିନର ରାୟ। ଦଶମ ଦିନରେ ସାରୁଅ ଷ୍ଟୁଡିଓ ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ। ନିଜ ଜିଦ୍ରେ ଅଟଳ ଉଭୟ ପକ୍ଷ। ଆନ୍ଦୋଳନରତ କର୍ମଚାରୀଙ୍କୁ ଗାଳିଗୁଲଜ ଏବଂ ଧମକାଇବା ଅଭିଯୋଗରେ ବାଘମାରୀ ପୋଲିସର କାର୍ଯ୍ୟାନୁଷ୍ଠାନ। ସକାଳୁ ଚଢାଉ କରି ଷ୍ଟୁଡିଓରେ ଆତ୍ମଗୋପନ କରିଥିବା ମ୍ୟାନେଜର ଅନିରୁଦ୍ଧ ପଣ୍ଡାଙ୍କୁ ଗିରଫ କରିଛି। ପରେ ଗିରଫ ଅନିରୁଦ୍ଧଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୁଇଟି ମାମଲାରେ ସହଯୋଗ କରିନଥିବା ସହିତ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗରେ ତଥ୍ୟ ଏବଂ ପ୍ରମାଣ ପାଇ ପୋଲିସ ତାଙ୍କୁ ଗିରଫ କରିଛି। ଅକ୍ଟୋବର 5 ତାରିଖରେ ଅନିରୁଦ୍ଧ ଏବଂ ତାଙ୍କ ସହଯୋଗୀ ସାରୁଅର ଠିକା କର୍ମଚାରୀଙ୍କୁ ଧମକାଇଥିଲେ। ଅନ୍ୟମାନଙ୍କ ବିରୋଧରେ ପୋଲିସ ଯୋଗାଡ଼ କରୁଛି ତଥ୍ୟ ଓ ପ୍ରମାଣ।
ସିଏ 2/10ରେ କେସ୍ ହେଲା ପରେ ଆମେ ଡାକିଥିଲୁ, ସିଏ ଆସିଥିଲେ, ଆମକୁ କୋଅପରେଟ୍ କରିଥିଲେ। 5/10ରେ ଯେତେବେଳେ ସେକେଣ୍ଡ କେସ୍ ହେଲା, ତାପରଠୁ ସିଏ ଆମକୁ ଆଉ ଧରାଛୁଆଁ ଦେଲେ ନେଇକି, ଆମେ ତାଙ୍କୁ ପାଇନଥିଲୁ। ସେଥିପାଇଁ କାଲି ଯେତେବେଳେ ଆମକୁ ଗୋଟେ ଖବର ମିଳିଲା ଯେ ସିଏ ଅଛନ୍ତି, ସେଥିପାଇଁ ଆମେ ଗିରଫ କରିଛୁ।
ସେପଟେ ସାରୁଅ ଠିକା କର୍ମଚାରୀଙ୍କ ଆନ୍ଦୋଳନରେ ଆସିଛି ନୂଆ ମୋଡ଼। ଶ୍ରମିକଙ୍କ ଦାବିକୁ ଆଧାର କରି ଓଟିଭି କର୍ତ୍ତୃପକ୍ଷଙ୍କୁ ଶ୍ରମ ବିଭାଗ ନୋଟିସ୍ କରିଥିଲା। ନୋଟିସ୍ର ଜବାବ ଓଟିଭି କର୍ତ୍ତୃପକ୍ଷ ରଖିଥିଲେ ତାହା ଆଦୌ ସନ୍ତୋଷଜନକ ନଥିବା କହିଛନ୍ତି ଡିଭିଜନାଲ ଲେବର କମିଶନର। ଫଳରେ ଆଜି ପୁଣି ଶ୍ରମ ବିଭାଗ ପକ୍ଷରୁ ଉଭୟ ପକ୍ଷଙ୍କୁ ସାନି ନୋଟିସ୍ ଜାରି କରାଯାଇଛି। ଆସନ୍ତା 16 ତାରିଖ ଦିନ 11ଟା ସମୟରେ ଶ୍ରମ କାର୍ଯ୍ୟାଳୟରେ ଉଭୟ ପକ୍ଷ ହାଜର ହୋଇ ଆଲୋଚନାରେ ସାମିଲ ହେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଠିକା ଶ୍ରମିକ ନିଯୁକ୍ତି ସର୍ତ୍ତାବଳୀ ଏବଂ ମଞ୍ଜୁରୀ ସମ୍ପର୍କିତ ଦାବି ଉପରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହେବ।
ଓଟିଭିର ପରିଚାଳନା କର୍ତ୍ତୃପକ୍ଷ ତାଙ୍କର ମତାମତ ବା ତାର ଉତ୍ତର ଦେଇଛନ୍ତି, ସେମାନଙ୍କର ଭ୍ୟୁଜ୍ ସବମିଟ୍ କରିଛନ୍ତି ଏବଂ ଆମେ ତୁରନ୍ତ ତା ଉପରେ ଆସନ୍ତା ସୋମବାର ଦିନ ଉଭୟ ପକ୍ଷଙ୍କୁ ମିଳିତ ଆଲୋଚନା ପାଇଁ ବୈଠକ ପାଇଁ ଡାକୁଛୁ।
ଅନ୍ୟପଟେ ସାରୁଅ ଜମି ଜାଲିଆତିରେ ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି, କିନ୍ତୁ ଆସନ୍ତାକାଲି ପାଇଁ ସଂରକ୍ଷିତ ରହିଛି ରାୟ। ଶୁଣାଣିର ଦ୍ୱିତୀୟ ଦିନରେ ଆଜି କ୍ରାଇମବ୍ରାଞ୍ଚ ଓକିଲ ପକ୍ଷ ରଖିଥିବା ବେଳେ ଜମି ହରାଇଥିବା ଆଉ 7 ଜଣ ମଧ୍ୟ ପକ୍ଷ ରଖିଛନ୍ତି। ଏମାନଙ୍କୁ ମିଶାଇ ଜମି ହରାଇଥିବା ମୋଟ 22 ଜଣଙ୍କ ମଧ୍ୟରୁ 21 ଜଣ ପକ୍ଷ ରଖିସାରିଲେଣି। ଅନୁସୂଚିତ ଜାତିଙ୍କର ଜମି ହଡ଼ପ କରାଯାଇଥିବାରୁ ଉଭୟ ମନୋରଞ୍ଜନ ଏବଂ ଶିବପ୍ରସାଦଙ୍କ ଜାମିନକୁ ବିରୋଧ କରିଥିଲେ ଆବେଦନକାରୀଙ୍କ ଓକିଲ।
ଆମେ ଆପିୟର କରିକିନା ସେଥିରେ ଅବଜେକ୍ସନ୍ କଲୁ ଯେ ଏମାନଙ୍କୁ ବେଲ୍ ନ ଦିଆଯାଉ, କାହିଁକି ନା ଏମାନେ ହେଲେ ଇନଫ୍ଲୁଏନ୍ସିଆଲ ଲୋକ ଏବଂ ହାୟର କନସ୍ପିରେସି is involve. ତେଣୁକରି ଏମାନଙ୍କୁ ଯଦି ବେଲ୍ ଦିଆଯିବ, ଯେତକ ଏମାନେ ଗରିବ ଲୋକ, ହରିଜନ ଲୋକ, ତାଙ୍କୁ ଏମାନେ ହଇରାଣ କରିବେ ଏବଂ ଜୀବନ ପ୍ରତି ତାଙ୍କର ବିପଦ ରହିଛି। ସେଥିପାଇଁ ଆମେ ବେଲ୍କୁ ଏବଂ ଏମାନଙ୍କ ଲ୍ୟାଣ୍ଡଲେସ୍ ହେଇଯାଇଛନ୍ତି, ତାଙ୍କର ଜମି ବି ଆଉ ନାହିଁ, ସେଥିପାଇଁ ଆମେ ତାଙ୍କୁ ବେଲ୍ ଅପୋଜ କରୁଥିଲୁ।
କିଛି ଆଜି ଅର୍ଡ଼ର ହେଇନି, କାଲିକି ଅଛି। ଆମେ ତ ବର୍ତ୍ତମାନ ବେଲ୍ ମ୍ୟାଟର ଅଛି, ହିୟରିଂ ତ କାଲି ଅର୍ଡ଼ର ବାହାରିବ। ଏଇଟା ହେଉଛି ଲାଟେଷ୍ଟ ଡେଭଲପମେଣ୍ଟ।
ସେହିପରି ନଭେମ୍ବର 2 ତାରିଖରେ ଗିରଫ ହୋଇଥିବା ଓଡ଼ିଶା ଇନଫ୍ରାଟେକ୍ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିଲେ ମଧ୍ୟ ଆସନ୍ତାକାଲି ରାୟ ପ୍ରକାଶ ପାଇବ। Bureau report, Nandighosh TV.